ଆମର ବନ୍ଧୁ କହିଥିଲେ,
ହଁ, ସେ ଆଜ୍ଞା।
ଏ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ହେ ଅର୍ଜୁନ। ପଛ ମୁଠାଟାରେ
ହଁ ହଁ।
ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ପଦେ ଚିନ୍ତା କରିବା।
ହଁ ହଁ।
ଜୟ ଜଗନ୍ନାଥ ହେ ଜଗତର ନାଥ,
ହଉ ହଉ।
ଯୋଗୀ ଜନେ ଯାର ନ ପାନ୍ଦିଆ ଦିଅନ୍ତୁ। ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ଦିଆ ଦିଅନ୍ତୁ।
ହଁ।
ଜଗିବି କିସ ମୋହି ଯୋଗୀ ନୋହାଇ, ଜଗିବି କିସ ମୋହି ଯୋଗୀ ନୋହାଇ, ପ୍ରଭୁ ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ,
ଲାଗି ଯାଉ।
ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ।
ହଁ।
ନାମ ଗୋଟି ଦେବ କହି ଜପିବି ମୋହି ବାଛି, ନାମ ଗୋଟି ଦେବ କହି। ଜୟ ଦୀନ ବନ୍ଧୁ ନବ ଜଳଧର, ଅତାହି ଭଞ୍ଜନ କରୁଣା ସାଗର, ଅତାହି ଭଞ୍ଜନ କରୁଣା ସାଗର।
ହଇ।
ଭାବ ବିନୋଦୀ ଆହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର, ଭାବରେ ବାନ୍ଧିଛ ହେ ସାରା ସଂସାର। ଦିନେ ଭାବରେ ହସ୍ତିନାପୁର ଗଲ, ବିଦୁର ଘରେ ଯାଇ ଭୋଜନ କଲ, ବିଦୁର ଘରେ ଯାଇ ଭୋଜନ କଲ।
ହଉ।
ଦିନେ ଭାବରେ ଦେଖ ଯଶୋଦା ରାଣୀ, ଡୋରିରେ ତୁମ୍ଭଙ୍କୁ ହେ ବାନ୍ଧିଲେ ପୁଣି, ଭାବ ଡୋରରେ ବନ୍ଧା କଳା କହ୍ନାଇ, ଜାମଳା ଗଛେ ବନ୍ଧା ହୋଇଲ ଯାଇ, ଜାମଳା ଗଛେ ବନ୍ଧା ହୋଇଲ ଯାଇ।
ହଉ ହଉ।
ଦିନେ ଭାବରେ ଗଜରାଜ ଡାକିଲା, ରକ୍ଷା କରିଛ ତାକୁ ଚକାଡୋଳା।
ହଉ ହଉ।
ଗଜକୁ ରଖିଲ ଜଳେ ବୁଡୁ ବୁଡୁ, ପ୍ରଭୁ ଗଜକୁ ରଖିଲ ହେ ଜଳେ ବୁଡୁ ବୁଡୁ, ଆଉ ମୃଗୁଣୀକୁ ରଖିଲ ବନ ପଡୁ ପଡୁ, ଭରତିଆ ରଖିଲ ତଳେ ପଡୁ ପଡୁ, ଦ୍ରୌପଦୀକୁ ରଖିଲ ବସ୍ତ୍ର ଫେଡୁ ଫେଡୁ।
ହଇ ହଇ।
ଭାବ ବିନୋଦୀ ଆହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର, ଭାବରେ ବାନ୍ଧିଛ ହେ ସାରା ସଂସାର। ଶୁଣ ସଭାଜନେ ଦେଇ ମନ କର୍ଣ୍ଣ, ବନ୍ଧୁଙ୍କର ଉତ୍ତର ହେବେ ଦେବା କହିଣ। ଏ ପୃଥିବୀ ଦେଖ ହୋଇଥିଲା ଶୂନ୍ୟ, ଏ ଜଗତେ କେହି ନଥିଲେ ହେ ବୀର ଅର୍ଜୁନ,
ଠିକ।
ଏ ଜଗତେ କେହି ନଥିଲେ ହେ ବୀର ଅର୍ଜୁନ।
ହଉ ହଉ।
ଅନନ୍ତ ଯୁଗ ବୋଲି ଯୁଗେ କଥିଲା, ଅନନ୍ତ ଯୁଗ ବୋଲି ହେ ଯୁଗେ କଥିଲା, ସେ ଯୁଗେ ବୀର ଦେଖ ଆଉ କିଏ ନଥିଲା। ଅନନ୍ତ ଯୁଗରେ ବୀର ହେ କିଏ ନଥିଲା। ବଟ ପୁଟେ ନିରାକାର କରିଲେ ଶୟନ, ବଟ ପୁଟେ ନିରାକାର ହେ କରିଲେ ଶୟନ। କିଛି ଦିନ ଅନ୍ତେ ନିଦ୍ରା ତେଜିଲେ ଭଗବାନ।
ଠିକ।
ହଜାରେ ବରଷେ ପ୍ରଭୁ ନିଦ୍ରାକୁ ଗଲେ, ହଜାରେ ବରଷରେ ପ୍ରଭୁ ନିଦ୍ରା ଯେ ଭାଙ୍ଗିଲେ।
ହଉ।
ଦେଖିଲେ ପୃଥିବୀ ହୋଇଅଛି ଶୂନ୍ୟ, ଏ ଜଗତରେ ଜଳ ପୁରୀ ରହିଛି ହେ ଅର୍ଜୁନ।
ହଁ ହଁ।
ବୈକୁଣ୍ଠପତି ମନ ମଧ୍ୟରେ ବିଚାର କଲେ, ନାଭିରୁ ପଦ୍ମ ଏକ ଜନମ କଲେ, ଆଉ ନାଭିରୁ ପଦ୍ମ ଏକ ଜନମ କରିଲେ। ସେ ନାଭିରୁ ପଦ୍ମ ଜନମ ହୋଇଲା ଜାଣ, ପଦ୍ମରୁ ବ୍ରହ୍ମା ଦେଖ ସୃଷ୍ଟି ହେଲେ ହେ ସୁଜନ।
ହଉ।
ସେହି ଦିନ ଠାରୁ ଅନନ୍ତ ଯୁଗ ଯେ ହୋଇଲା, ସେ ଯୁଗରେ କେବଳ ବ୍ରହ୍ମା ଜନ୍ମ ହୋଇଥିଲେ ଭଲା। ତେଣୁ ବ୍ରହ୍ମା ଯୋଉ ଯୁଗରେ ଜନ୍ମ ହୋଇଥିଲେ, ସେହି ଅନନ୍ତ ଯୁଗଟା କହିଦେଲି ବାରେ। ଏ ଜଗତ ହୋଇଥିଲା ହେ ସୁଜନ, କେହି ନଥିଲେ ଆହେ ବୀର ଅର୍ଜୁନ, କେହି ନଥିଲେ ଦେଖ ବୀର ଅର୍ଜୁନ।
ହଇ ହଇ।
ଅନନ୍ତ ପରେ ସତ ଯୁଗ ଜନମ ହୋଇଲା, ଅନନ୍ତ ପରେ ସତ ଯୁଗ ଜନମ ହୋଇଲା। ସତରୁ ତ୍ରେତୟା ଯୁଗ ଉତ୍ପତ୍ତି ହୋଇଲା, ସତରୁ ତ୍ରେତୟା ଯୁଗ ଉତ୍ପତ୍ତି ହୋଇଲା।
ହଉ ହଉ।
ତ୍ରେତୟାରୁ ଦ୍ୱାପର ହେ ହୋଇଅଛି ଜାତ,
ହଉ ରେ।
ତ୍ରେତୟାରୁ ଦ୍ୱାପର ଦେଖ ହୋଇଅଛି ଜାତ। ଦ୍ୱାପରରୁ କଳି ଯୁଗ ହୋଇଲା ସମ୍ଭୂତ, ଦ୍ୱାପରରୁ କଳି ଯୁଗ ହେ ହୋଇଲା ସମ୍ଭୂତ। ଏପରି ପାଞ୍ଚ ଯୁଗ ହୋଇଲା ଭାଇ, ଚାରି ଯୁଗରେ କେବଳ ସୃଷ୍ଟି ଥିଲା ହେ ରହି।
ହଁ ହଁ।
ଅନନ୍ତ ଯୁଗରେ ଆଜ୍ଞା କେହି ନଥିଲେ, କେବଳ ଜଳ ପୁରୀ ରହିଥିଲା ଭଲେ।
ହଁ।
ଆଜ୍ଞା ଜନ ଜଗତ ଦେଖ କେହି ଯେ ନାହାନ୍ତି, ଜୀବ ମଧ୍ୟ ସେ ଯୁଗରେ କେହି ନଥିଲେ ଟି।
ଠିକ।
ତେଣୁ ଅନନ୍ତ ଯୁଗ ହୋଇଛି ଜାତ, ତେଣୁ ଅନନ୍ତ ଯୁଗ ନାମ ବିଖ୍ୟାତ,
ହଇ ରେ।
ତେଣୁ ଅନନ୍ତ ଯୁଗ ନାମ ବିଖ୍ୟାତ। ଏବେ କରିଲି ସଭାରେ ପ୍ରକାଶ ହେ ସୁଜନେ, ଏବେ କରିଲି ସଭାରେ ପ୍ରକାଶ। ଆଜ୍ଞା
ତୁ ତ।
ଯେତେବେଳେ ଅନନ୍ତ ଯୁଗ ହେଲା, ଅନନ୍ତ ପରେ ଆସିଲା ସତ୍ୟ ଯୁଗ।
ହଁ। ସତ୍ୟ।
ସତ୍ୟ ଯୁଗ ଯେତେବେଳେ ଉତ୍ପତ୍ତି ହେଲା, ସତ୍ୟ ଯୁଗ କୋଉ ଦିନ ଉତ୍ପତ୍ତି ହେଇଥିଲା ଆଜ୍ଞା?
ଆଚ୍ଛା। କୋଉଦିନ?
ଆଜ୍ଞା ବୈଶାଖ ଶୁକ୍ଳ ପକ୍ଷ ତୃତୀୟା ରବିବାରେ, ବୈଶାଖ ଶୁକ୍ଳ ପକ୍ଷ ହେ ତୃତୀୟା ରବିବାରେ ସତ୍ୟଯୁଗ ଉତ୍ପତ୍ତି ହେଲା ସେ ଦିନରେ।
ହଁ।
ସେ ଯୁଗରେ ଭଗବାନ ଆଜ୍ଞା ଚାରି ଅବତାର, ମତ୍ସ୍ୟ କୂର୍ମ ବରାହ ନୃସିଂହ ଅବତାର।
ଆଚ୍ଛା।
ସତ୍ୟଯୁଗ ଅଟଇ 17,28,000 ସହସ୍ର ବର୍ଷ ସୁବର୍ଣ୍ଣ ପାତ୍ରରେ ଲୋକେ କରୁଥିଲେ ଗ୍ରାସ। ଆଜ୍ଞା ମନୁଷ୍ୟମାନଙ୍କୁ ହୋଇଥିଲା ହେ ଲକ୍ଷେ ବର୍ଷ ପରମାୟୁ, 21 ହାତ ମନୁଷ୍ୟମାନେ ବଢୁଥିଲେ ତହୁଁ।
ହଁ। ଠିକ।
ସତ୍ୟଯୁଗରେ ହୋଇଥିଲା ଆଜ୍ଞା ଚାରିପାଦ ଧର୍ମ, ଋଗ୍ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗ ରାଜାଙ୍କ ନାମ କହୁଅଛି ଶୁଣ, ଶାଲ୍ୱ ବିରାଟ ହରିଧ୍ୱଜ କଂସଧ୍ୱଜ। ସେ ଯୁଗ ରାଜାଙ୍କ ନାମ କହୁଛି ହେ ବୀର, ବଳି ବେଣୁ ମାନଧାତା ପୁରର ବା ଦୁନ୍ଦମାର।
ହଁ।
କାର୍ତ୍ତବୀର୍ଯ୍ୟାର୍ଜୁନ ପୁଣି ଏହି ଷଢ଼ ଜଣ ପୁଷ୍କର ତୀର୍ଥରେ ସର୍ବେ ହେ କରୁଥିଲେ ସ୍ନାନ। ବ୍ରହ୍ମ ନାମକୁ କରୁଥିଲେ ସ୍ମରଣ, ବ୍ରହ୍ମ ନାମକୁ କରୁଥିଲେ ସ୍ମରଣ, ବ୍ରହ୍ମ ନାମକୁ।
ହଁ।
କରୁଥିଲେ ସ୍ମରଣ ବ୍ରହ୍ମ ନାମ ଗୋ, କରୁଥିଲେ ସ୍ମରଣ ବ୍ରହ୍ମ ନାମ ଗୋ।
ଆଜ୍ଞା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ରବିବାର ଦିନ ସତ୍ୟଯୁଗ ଉତ୍ପତ୍ତି ହେଲା।
ହଁ। ଆଚ୍ଛା ଆଚ୍ଛା।
ସତ୍ୟଯୁଗ ଭୋଗ କରିଥିଲା 17,28,000 ବରଷ।
ହଁ।
ହଁ।
ସତ୍ୟ ଯୁଗରେ ମନୁଷ୍ୟମାନଙ୍କର ଆୟୁଷ ଥିଲା 1 ଲକ୍ଷ। ସତ୍ୟ ଯୁଗରେ ଲୋକମାନେ ବଢୁଥିଲେ 21 ହାତ। ଭଗବାନ ଚାରି ଅବତାର ଜନ୍ମ ନେଇଥିଲେ, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ।
ହଁ।
ସତ୍ୟ ଯୁଗରେ ସୁବର୍ଣ୍ଣ ପାତ୍ରରେ ଲୋକେ ଭୋଜନ କରୁଥିଲେ ଆଜ୍ଞା, ବୁଝିଲେ?
ଆଚ୍ଛା ଆଚ୍ଛା।
ହେଲେ ସତ୍ୟଯୁଗର ମହାମନ୍ତ୍ର କଣ ଥିଲା ଆଜ୍ଞା?
କଣ ମହାମନ୍ତ୍ର?
ନାରାୟଣ ପରା ମୁକ୍ତି, ନାରାୟଣ ପରା ଗତି, ନାରାୟଣ ପରା ଦେବାହ, ନାରାୟଣ ପରାକ୍ଷରାହ। ଏ ହେଲା ସତ୍ୟଯୁଗର ମହାମନ୍ତ୍ର। ତାପରେ ଆସିଲା ତ୍ରେତା ଯୁଗ।
ହଁ।
ଆଜ୍ଞା, ତ୍ରେତା ଯୁଗ କେବେ ଉତ୍ପତ୍ତି ହେଇଥିଲା ଲକ୍ଷ୍ୟ କରନ୍ତୁ ଆଜ୍ଞା।
କେବେ?
ଭାଦ୍ରବ କୃଷ୍ଣ ପକ୍ଷ ନବମୀ ସୋମବାରେ ତ୍ରେତା ଯୁଗ ଉତ୍ପତ୍ତି ହେଲା। ସେ ଦିନରେ ସେ ଯୁଗରେ ଭଗବାନ ତିନି ଅବତାର, ବାମନ ଯେ ପରଶୁରାମ, ରାମ ଅବତାର। ଆଜ୍ଞା, ତ୍ରେତା ଯୁଗ ଅଟଇ 12,96,000 ବର୍ଷ। ରୌପ୍ୟ ପାତ୍ରରେ ଲୋକେ କରୁଥିଲେ ଗ୍ରାସ। ମନୁଷ୍ୟମାନଙ୍କୁ ହୋଇଥିଲା ଆଜ୍ଞା 10,000 ବର୍ଷ ପରମାୟୁ। 14 ହାତ ମନୁଷ୍ୟମାନେ ବଢୁଥିଲେ ତହୁଁ। ତ୍ରେତା ଯୁଗରେ ହୋଇଥିଲା ଆଜ୍ଞା ତିନି ପାଦ ଧର୍ମ। ଯଜୁର୍ବେଦକୁ ସେ ଯୁଗେ କରୁଥିଲେ ଧ୍ୟାନ। ସେ ଯୁଗ ରାଜାଙ୍କ ନାମ, ସେ ଯୁଗ ରାଜାମାନେ ଅଟନ୍ତି ସୂର୍ଯ୍ୟବଂଶ।
ହଁ।
ଅନୁଧୀକ୍ଷ ସଗର ଅଂଶୁମାନ ଅଂଶୁମଞ୍ଜ, ଦିଲ୍ଲୀପ ଯେ ଭଗୀରଥ, ଅଜ ଦଶରଥ, ପରଶୁରାମ, ରାମଚନ୍ଦ୍ର ପୁଣି ଲବ କୁଶ।
ଆଚ୍ଛା।
ଏମାନେ କରୁଥାନ୍ତି ହେ ସେ ଯୁଗେ ରାଜାପଣ। ଆଜ୍ଞା,
ଦୂତ।
ରାମ ତାର୍କ ମନ୍ତ୍ରକୁ କରୁଥିଲେ ସ୍ମରଣ, ରାମ ତାର୍କ ମନ୍ତ୍ରକୁ କରୁଥିଲେ ସ୍ମରଣ, ରାମ ତାର୍କ ମନ୍ତ୍ରକୁ।
କରୁଥିଲେ ସ୍ମରଣ ରାମ ତାଙ୍କ ମନ୍ତ୍ର ଗୋ, କରୁଥିଲେ ସ୍ମରଣ ରାମ ତାଙ୍କ ମନ୍ତ୍ର ଗୋ।
ମହାପ୍ରଭୁ ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ସୋମବାର ଦିନ ତ୍ରେତା ଯୁଗ ଉତ୍ପତ୍ତି ହେଇଥିଲା।
ହଁ। ଆଚ୍ଛା ଆଚ୍ଛା।
ତ୍ରେତା ଯୁଗରେ ଭଗବାନ ତିନି ଅବତାର ଜନ୍ମ ନେଇଥିଲେ, ବାମନ, ପରଶୁରାମ ଆଉ ରାମ।
ହଁ। ଆଚ୍ଛା ଆଚ୍ଛା।
ତ୍ରେତା ଯୁଗ 12,96,000 ବର୍ଷ ଭୋଗ କରିଥିଲା।
ହଁ।
ଆଉ ତ୍ରେତା ଯୁଗରେ ମନୁଷ୍ୟମାନେ ରୌପ୍ୟ ପାତ୍ରରେ ଭୋଜନ କରୁଥିଲେ ଆଜ୍ଞା। ସେ ଯୁଗ ରାଜାମାନେ ଥିଲେ ସୂର୍ଯ୍ୟବଂଶର ରାଜା।
ହଁ।
ସେହି ଯୁଗରେ ନୈମିଷାରଣ୍ୟରେ ଲୋକମାନେ ତୀର୍ଥରେ ସ୍ନାନ କରୁଥିଲେ।
ହଁ।
ଆଉ ତ୍ରେତା ଯୁଗର ମହାମନ୍ତ୍ର ଥିଲା କଣ ଆଜ୍ଞା? ତ୍ରେତା ଯୁଗର ମହାମନ୍ତ୍ର ଥିଲା
ହଁ।
କଣ?
କୃଷ୍ଣ କେଶବ କଂସାରୀ ହରେ ବୈକୁଣ୍ଠ ବାମନ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ। ଏ ହେଲା ତ୍ରେତା ଯୁଗର ମହାମନ୍ତ୍ର।
ହଁ ହଁ।
ତାପରେ ଆସିଲା ଗାଁ ଦ୍ୱାପର ଯୁଗ।
ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗ କେବେ ଉତ୍ପତ୍ତି ହେଇଥିଲା ଆଜ୍ଞା?
କେବେ?
କେବେ?
କାର୍ତ୍ତିକ ଶୁକ୍ଳ ମାସ ତ୍ରୟୋଦଶୀ ଗୁରୁବାରେ ଆଜ୍ଞା, କାର୍ତ୍ତିକ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଗୁରୁବାରେ ଦ୍ୱାପର ଯୁଗ ଉତ୍ପତ୍ତି ହେଲା।
ହଉ। ଆଚ୍ଛା ଆଚ୍ଛା।
ସେ ଦିନରେ ସେ ଯୁଗ ରାଜାଙ୍କ ନାମ କହୁଅଛି ଶୁଣ, ଶାଲ୍ୱ ବିରାଟ ହରିଧ୍ୱଜ କଂସଧ୍ୱଜ ଜାଣ, ବବ୍ରୁବାହନ ରୂପଙ୍ଗଦା ପୁଣି ଜରାସନ୍ଧ, ଦୁର୍ଯ୍ୟୋଧନ ଯୁଧିଷ୍ଠିର ଏହି ନବଜଣ।
ହଉ। ଆଚ୍ଛା।
ଆଜ୍ଞା, କୁରୁକ୍ଷେତ୍ରେ ସର୍ବେ ଯାଇ କରୁଥିଲେ ସ୍ନାନ, ହରେ କୃଷ୍ଣ ମନ୍ତ୍ରକୁ କରୁଥିଲେ ସ୍ମରଣ, ହରେ କୃଷ୍ଣ ମନ୍ତ୍ରକୁ କରୁଥିଲେ ସ୍ମରଣ, ହରେ କୃଷ୍ଣ ମନ୍ତ୍ରକୁ।
କରୁଥିଲେ ସ୍ମରଣ ହରେ କୃଷ୍ଣ ମନ୍ତ୍ର ଗୋ, କରୁଥିଲେ ସ୍ମରଣ ହରେ କୃଷ୍ଣ ମନ୍ତ୍ର ଗୋ। ହେଇ।
ଆଜ୍ଞା,
ଦୂତ।
କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଗୁରୁବାର ଦିନ ଦ୍ୱାପର ଯୁଗ ଉତ୍ପତ୍ତି ହେଇଥିଲା।
ହଁ।
ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗରେ ଭଗବାନ ଦୁଇ ଅବତାର ଜନ୍ମ ନେଇଥିଲେ, ବଳରାମ ଆଉ ବୁଦ୍ଧଦେବ। ପୁଣି ଦ୍ୱାପର ଯୁଗ ଭୋଗ କଲା ଆଜ୍ଞା 8,64,000 ବରଷ।
ଆଚ୍ଛା ଆଚ୍ଛା।
ପୁଣି ଦ୍ୱାପର ଯୁଗରେ ମନୁଷ୍ୟମାନେ ତାମ୍ର ପାତ୍ରରେ ଭୋଜନ କରୁଥିଲେ।
ହଁ।
ମନୁଷ୍ୟମାନଙ୍କର ଆୟୁଷ ଥିଲା ଆଜ୍ଞା 10,000 ବର୍ଷ। ମନୁଷ୍ୟମାନେ ବଢୁଥିଲେ, 7 ହାତ ବଢୁଥିଲେ ଆଜ୍ଞା, ବୁଝିଲେ?
ହଁ। ଠିକ।
ଏ ହେଲା ସତ୍ୟ ଯୁଗର, ଏ ଦ୍ୱାପର ଯୁଗର, ଏ ଦ୍ୱାପର ଯୁଗରେ ଏଭଳି ଲୋକମାନେ ବଢୁଥିଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗର ମହାମନ୍ତ୍ର ଥିଲା କଣ ଆଜ୍ଞା?
କଣ?
ଦ୍ୱାପର ଯୁଗର ମହାମନ୍ତ୍ର ଥିଲା ହରେ ମୁରାରେ ମଧୁ କୈଠଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ କୃଷ୍ଣ ବୈଷ୍ଣବ ନିରାଶ୍ରମା ଜଗଦୀଶ ରକ୍ଷଂ। ଏ ହେଲା ଦ୍ୱାପର ଯୁଗର ମହାମନ୍ତ୍ର। ତାପରେ ଆସିଲା ଆଜ୍ଞା କଳିଯୁଗ।
ହଁ ହଁ।
ଏ କଳିଯୁଗ କେବେ ଉତ୍ପତ୍ତି ହେଇଛି ଆଜ୍ଞା?
କେବେ?
ମାଘ ମାସ କୃଷ୍ଣ ପକ୍ଷ ଆଜ୍ଞା, ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଗୁରୁବାର। ମାଘ ମାସ କୃଷ୍ଣ ପକ୍ଷ, ମାଘ ମାସରେ କଳିଯୁଗ ଉତ୍ପତ୍ତି ହେଇଛି।
ହଁ।
ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଗୁରୁବାର ଏ କଳିଯୁଗ ଉତ୍ପତ୍ତି ହେଇଥିଲା ସେ ଦିନରେ।
ହଁ।
ଏ କଳିଯୁଗ ଉତ୍ପତ୍ତି ହେଇଥିଲା ସେ ଦିନରେ। କଳିଯୁଗରେ ଭଗବାନ ଏକ ଅବତାର ଅଶ୍ୱାରୋହୀ ପ୍ରଭୁ କରିବେ ହେ କଳି ସଂହାର।
ହଁ।
ଏ କଳିଯୁଗରେ ହୋଇଅଛି ଆଜ୍ଞା ଏକ ପାଦ ଧର୍ମ। ଅଥର୍ବ ବେଦକୁ ଏ ଯୁଗେ ହେ କରିଲେ ବର୍ଜନ।
ହଁ।
ବର୍ତ୍ତମାନକୁ ରାଜାମାନେ ଏକ ସ୍ଥାନେ ନାହାନ୍ତି, ଭୋଟ ପାଇ ମନ୍ତ୍ରୀ ପଦେ ହେ ନିଯୁକ୍ତି ହୁଅନ୍ତି ଆଜ୍ଞା।
ନାହିଁ। ଆଚ୍ଛା। ହଁ।
ଏ କଳିଯୁଗରେ ମନୁଷ୍ୟମାନଙ୍କର ଆୟୁଷ ଆଜ୍ଞା 120 ବର୍ଷ ପରମାୟୁ। 14 ପା ମନୁଷ୍ୟମାନେ ହେ ବଢୁଛନ୍ତି ତହୁଁ, 14 ପା ମନୁଷ୍ୟମାନେ ହେ ବଢୁଛନ୍ତି ତହୁଁ।
ହଉ।
ଏ କଳିଯୁଗରେ ହୋଇଅଛି ଆଜ୍ଞା ଏକ ପାଦ ଧର୍ମ। ନୈମିଷା ତୀର୍ଥରେ ସର୍ବେ କରୁଛନ୍ତି ଆଜ୍ଞା, ଗଙ୍ଗା ତୀର୍ଥରେ ସର୍ବେ ହେ କରୁଛନ୍ତି ସ୍ନାନ।
ହଁ। ଆଚ୍ଛା ଆଚ୍ଛା।
ହରେ କୃଷ୍ଣ ମନ୍ତ୍ରକୁ କରୁଛନ୍ତି ସ୍ମରଣ, ହରେ କୃଷ୍ଣ ମନ୍ତ୍ରକୁ କରୁଛନ୍ତି ସ୍ମରଣ, ହରେ କୃଷ୍ଣ ମନ୍ତ୍ରକୁ ଆଜ୍ଞା।
ହଁ।
କଳିଯୁଗରେ, କଳିଯୁଗ କେବେ ଉତ୍ପତ୍ତି ହେଲା?
କେବେ?
ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଗୁରୁବାର ଦିନ ଏ କଳିଯୁଗ ଉତ୍ପତ୍ତି ହେଇଛି ଆଜ୍ଞା।
ହଁ।
ଏ କଳିଯୁଗରେ ଭଗବାନ ଜନ୍ମ ନେବେ କଳ୍କୀ ଅବତାର। ଭଗବାନ ଜନ୍ମ ନେଇନାହାନ୍ତି, କଳ୍କୀ ଅବତାର ଜନ୍ମ ହେବେ ଭଗବାନ।
ହଁ ହଁ।
ଏକ ଅବତାରରେ ଭଗବାନ ଜନ୍ମ ହେବେ।
ଆଚ୍ଛା।
ଏ କଳିକୁ ସଂହାର କରିବେ, ଅଶ୍ୱାରୋହୀ ପ୍ରଭୁ କରିବେ ଏ କଳି ସଂହାର। ଭଗବାନ କଳ୍କୀ ଅବତାର ହେଇନାହାନ୍ତି, ହେବେ। ତେଣୁ ଭଗବାନ କଳ୍କୀ ଅବତାର ଜନ୍ମ ହେବେ ଏକ ଅବତାର। ଏ କଳିଯୁଗ ଭୋଗ କଲା ଆଜ୍ଞା 4,32,000 ବରଷ।
ଆଚ୍ଛା ଆଚ୍ଛା।
କିନ୍ତୁ 4 ଲକ୍ଷ କଟିଗଲା ଆଜ୍ଞା। କାହିଁକି? ଏ ଘୋର କଳି କାଳରେ ଅଧର୍ମର ମାତ୍ରା ବହୁତ ବଢିଗଲା।
ଠିକ।
କାହିଁକି ନା କଳିଯୁଗରେ ଧର୍ମ ସଂକୁଚିତଂ ତପ ବିରଦିତଂ ସତ୍ୟଞ୍ଚ ଦୂରଗତଂ ଲୋକା ମହତ୍ୱହତା ଦ୍ୱିଜାସ ଲୋଭିତା ନାରୀ ବସ୍ୟା ମାନବାଃ ନିବୀର୍ଜା ପୃଥିବୀ ନିଔଷଧିରସା ନୀଚା ମହତ୍ୱହତାଃ ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ରହ କୁମାର ଗଙ୍ଗତା ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପୁତ୍ର ପିତୃଦେହିଣଂ ହା କଷ୍ଟଂ ଖୋଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ନରାଜେ ମୃତାଃ।
ବୋଲେ ଆର ଅର୍ଥ? ହଁ
ଏ କଳିଯୁଗରେ ଧର୍ମ ସଂକୁଚିତ ହେଇଗଲା।
ହଁ ହଁ ହଁ।
ଧର୍ମ ସଂକୁଚିତଂ ତପ ବିରଦିତଂ। ଏ କଳିଯୁଗରେ ମନୁଷ୍ୟମାନେ ଜପ ତପ କଣ ସବୁ ଭୁଲିଗଲେ ଆଜ୍ଞା।
ସବୁ ଛାଡ଼ିଦେଲେଣି।
ହଁ, ସତ୍ୟଞ୍ଚ ଦୂରଗତଂ।
ହଁ ହଁ।
ଏ କଳିଯୁଗରେ ଆଜ୍ଞା ସତ କଥା କହିଲେ ଚଳିବନି ଆଜ୍ଞା, ସତ୍ୟ ଦୂର ହେଇଗଲା ଆଜ୍ଞା।
ଯେ ମିଛ ଠକ କହିବ ସେ ଭଲ।
ସତ୍ୟଞ୍ଚ ଦୂରଗତଂ ଲୋକା ମହତ୍ଵ ହତାହା, ଲୋକମାନେ ମହତ୍ଵ ମର୍ଯ୍ୟାଦା ଭୁଲିଗଲେ।
ହୁଁ।
ଦ୍ୱିଜାସ ଲୋଭିତା, ଦ୍ୱିଜ ଯେ ବ୍ରାହ୍ମଣମାନେ ଆଜ୍ଞା ଲୋଭରେ ବଶୀଭୂତ ରହିଲେ। ଦ୍ୱିଜାସ ଲୋଭିତା ନାରୀ ବଶ୍ୟା ମାନବାହା, ମାନବ ଯେ ମନୁଷ୍ୟମାନେ ନାରୀ ଉପରେ ବଶ ହେଇକରି ରହିଲେ।
ଠିକ ଠିକ।
ନାରୀ ବଶ୍ୟା ମାନବାହା ନିବୀର୍ଜା ପୃଥିବୀ, ପୃଥିବୀର ବୀର୍ଯ୍ୟହାନି ହେଇଗଲା।
ହଁ ହଁ।
ଆମର ପୂର୍ବରେ ଗୋସପା, ଆମର ପଣିଗୋସା ବାପା ମାନେ ଥିଲେ, ବିନା ସାର ବିନା ଔଷଧରେ ଶସ୍ୟ ଉତ୍ପାଦନ କରି ବଞ୍ଚୁଥିଲେ ଆଜ୍ଞା।
ହଁ ହଁ।
କିନ୍ତୁ ଆଜିକାଲି ଆଜ୍ଞା ଯଦି ଆମେ ଔଷଧ ଟିକେ ନ ପକାଇବା, ପିଡ଼ିଆ ସାର ଟିକେ ନ ଦେବା, କୌଣସି ଶସ୍ୟ ଉତ୍ପାଦନ କରିପାରିବା ନାହିଁ।
ନାହିଁ।
କାହିଁକି ନା ପୃଥିବୀର ବୀର୍ଯ୍ୟହାନି ହେଇଗଲା ଆଜ୍ଞା। ନିବୀର୍ଜା ପୃଥିବୀ ନି ଔଷଧି ରସା ନିଚା ମହତ୍ଵ ହତାହା। ଏ କଳିଯୁଗରେ ନୀଚ ଲୋକମାନେ ଉଚ୍ଚରକୁ ଗଲେଣି ଆଜ୍ଞା।
ହୁଁ ହୁଁ
ଏ କଳିଯୁଗରେ ନୀଚ ଲୋକ ଉପରକୁ ଗଲେଣି। ନିଚା ମହତ୍ଵ ହତାହା। ଭୂପାଳ ନିଜ ଧର୍ମ କର୍ମ ରହିତା। ଭୂପାଳ ଭୁଜେ ପୃଥିବୀ, ପୃଥିବୀକି ପାଳନ କରନ୍ତି ରାଜା। ରାଜାମାନେ ନିଜର ବୃତ୍ତି ଦେଶ ଶାସନ ଛାଡ଼ି ନିଜ କର୍ମରେ ରହିଲା ଆଜ୍ଞା। ରାଜାମାନେ ଆଉ ଦେଶ ଶାସନ ଛାଡ଼ିଦେଲେ, ଦେଶ ଶାସନ ଆଉ କଲେ ନାହିଁ।
ନାହିଁ।
ମନ୍ତ୍ରୀମାନେ କଲେ ଦେଶ ଶାସନ।
ହୁଁ ହୁଁ
ଭୂପାଳ ନିଜ ଧର୍ମ କର୍ମ ରହିତା, ବିପ୍ରହ କୁମାର ଗଙ୍ଗତା। ବିପ୍ର ଯେ ବ୍ରାହ୍ମଣମାନେ ବେଦ ପାଠ ଛାଡ଼ି ମଦ୍ୟପାନ କଲେଣି ଆଜ୍ଞା। ବିପ୍ରହ କୁମାର ଗଙ୍ଗତା, ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା। ଏ କଳିଯୁଗରେ ନିଜ ସ୍ତ୍ରୀ ମଧ୍ୟ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷ ସହିତ ସମ୍ପର୍କ ରଖୁଛି ଆଜ୍ଞା।
ହାତର
ଦରକାର ପଡ଼ିଲେ ନିଜ ସ୍ୱାମୀକୁ ମଧ୍ୟ ଆଜ୍ଞା।
କାଟି ଦଉଛି।
ଆପଣମାନେ ଖବର କାଗଜରେ ପଢୁଥିବେ, ଶୁଣୁଥିବେ, ଟିଭି ପେପରରେ, ମୋବାଇଲରେ ଦେଖୁଥିବେ ଆଜ୍ଞା।
ହଁ ହଁ
ଏ କଳିଯୁଗରେ ଏଭଳି ଅଘଟଣ ଘଟୁଛି ଆଜ୍ଞା। ତେଣୁ ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା, ପୁତ୍ର ପିତୃ ଦେହିଣାଂ ହାକଷ୍ଟଂ ଖଳୁ ବର୍ତ୍ତତେ, କଳିଯୁଗେ ଧନ୍ୟ ନଜାଜେ ମୃତାହା। ଏ କଳିଯୁଗରେ ଏତେ ପାପର ମାତ୍ରା ବଢିଗଲା ଯେ ତେଣୁକରି ଆଜ୍ଞା 4,00,000 ବର୍ଷ କଟିଗଲା, କେବଳ ଏ କଳିଯୁଗ ଭୋଗ କରିବ 32,000 ବରଷ। 4,32,000 ବର୍ଷ ଏ କଳିଯୁଗ ଭୋଗ କରିବା କଥା। କିନ୍ତୁ ଅଧର୍ମର ପାପ ବହୁତ ବଢିଥିବାରୁ 4 ଲକ୍ଷ କଟିଗଲା, କେବଳ 32,000 ବର୍ଷ ଏ କଳିଯୁଗ ଆଜ୍ଞା ଭୋଗ କରିବ।
ହଁ।
ଆଉ କଳିଯୁଗରେ ଖାଇବା ପାତ୍ରନା ଠିକ ନାହିଁ। ଆପଣମାନେ ଜାଣିଥିବେ, ଆମର ପୂର୍ବର ଗୋସାଇ ବାପା ମା ମାନେ ଥିଲେ କଂସା ପାତ୍ରରେ ଭୋଜନ କରୁଥିଲେ।
ହଁ ହଁ ହଁ।
ଯଦି ଆମ ଘରେ କଂସାଟେ ନଥିଲେ ମଧ୍ୟ ଆମର କୁଣିଆ କି ବନ୍ଧୁବାନ୍ଧବ ଆସିଲେ ପଡ଼ିଶା ଘରୁ କଂସାଟେ ମାଗିକିରି ମଧ୍ୟ ଆମେ
ହଁ ହଁ।
ଖାଇବାକୁ
ବନ୍ଧୁବାନ୍ଧବକୁ ଖାଇବାକୁ ଦଉଥିଲେ।
ଦବା।
ଆଚ୍ଛା।
କିନ୍ତୁ ଆଜ୍ଞା ଆଜିକାଲି ଆଉ ସେସବୁ ନାହିଁ। ଆଜିକାଲି ଆଉ କ'ଣ କାଗଜ ଠୁଙ୍କା ଆଉ
ହୁଁ ବୋଫାଇ ପ୍ଲେଟ।
ପ୍ଲାଷ୍ଟିକ ଗିଲାସ କ'ଣ, ତେଣୁକରି ଖାଇବା ପାତ୍ରଣା ଆଉ ଠିକ ନାହିଁ।
ହୁଁ ହୁଁ
ଏ କଳିଯୁଗରେ ଖାଇବା ପାତ୍ରଣା ଠିକ ନାହିଁ ଆଜ୍ଞା।
ନାହିଁ।
ମନୁଷ୍ୟମାନେ ବଢୁଛନ୍ତି 14 ପା, ଯାହା ହାତରେ ସିଏ ହେଲା 14 ପା। ସତ୍ୟ ଯୁଗରେ ଥିଲା 21 ହାତ, ତ୍ରେତା ଯୁଗରେ ହେଲା 14, 7 କଟିଲା 14 ହେଲା। ତ୍ରେତାକୁ ଆସିଲା ଆଜ୍ଞା 14ରୁ 7, ମାନେ 21 ଥିଲା ସତ୍ୟ, ତ୍ରେତା ଥିଲା 14, 7 କଟିଲା।
କଟିଲେ 7। ହୁଁ
ଦ୍ୱାପର ଆସିଲା 7 ହାତ, 7 କଟିଲା, ଅଧା କଟିଲା। ଦ୍ୱାପର ହେଲା 7, ତାପରେ କଳିଯୁଗ ଆସିଲା ତାର ଅଧା, 7ର ଅଧା 3 ହାତ ଚାଖଣ୍ଡେ, ଯାହା ହାତରେ ସିଏ 14 ପା, 14 ପା ହେଲା ଆଜ୍ଞା 3 ହାତ ଚାଖଣ୍ଡେ, ଯାହା ହାତରେ ସେ ହେଲା 14 ପା।
ହୁଁ 3 ହାତ ଚାଖଣ୍ଡେ। ଚାଖଣ୍ଡେ ପା ଚାଖଣ୍ଡେ। ହୁଁ
ବୁଝିଲେ? ଏପରି ଆଜ୍ଞା ଏ କଳିଯୁଗରେ ମନୁଷ୍ୟମାନେ ଏପରି ନୀତି ନିୟମରେ ଚଳୁଛନ୍ତି।
ହଁ ହଁ।
ତେଣୁ ଏ କଳିଯୁଗର ମହାମନ୍ତ୍ର ହେଲା କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ହେଲା କଳିଯୁଗ ମହାମନ୍ତ୍ର।
ହଁ।
ସତ୍ୟରେ ଥିଲା ତପସ୍ୟା, ତ୍ରେତାରେ ଥିଲା ଯଜ୍ଞ, ଦ୍ୱାପରରେ ହେଲା ଆଜ୍ଞା ସେବା, ଏ କଳିରେ ହେଲା ଆଜ୍ଞା ନାମ।
ନାମ।
ନାମ ବିନା ଏ ଜଗତରେ ମୁକ୍ତି କିଛି ନାହିଁ ଆଜ୍ଞା।
ଜୀବନର ମୁକ୍ତି ନାହିଁ। ନାହିଁ।
କେବଳ ସତ୍ସଙ୍ଗ ନାମ କରିବା ଦ୍ୱାରା ହିଁ ଏ ଜୀବକୁ ମୁକ୍ତ କରିବା।
ଠିକ ଠିକ।
ତେଣୁକରି ଆଜ୍ଞା ଏ ଯୋଉ ହରିନାମ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ଯୋଉ ମହାମନ୍ତ୍ର ଆଣିଥିଲା କିଏ ଘୋର କଳି କାଳକୁ?
ହରେ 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 ହରେ।
ନିଜେ ଭଗବାନ ଶ୍ରୀକୃଷ୍ଣ। ଯେତେବେଳେ କଳିଯୁଗରେ ପାପର ମାତ୍ରା ବଢିଗଲା, ଶ୍ରୀ ଚୈତନ୍ୟ ଠାକୁର ଶ୍ରୀକୃଷ୍ଣ ଭଗବାନ ଜନ୍ମ ହୋଇଥିଲେ, ନଦିଆ ନବଦ୍ୱୀପରେ ସଚି ଗର୍ଭରେ ଜନ୍ମ ନେଇଥିଲେ। ଯେତେବେଳେ ଶ୍ରୀ ଚୈତନ୍ୟ ଠାକୁର ଗାଁ ଗାଁ ବୁଲି ହରିନାମ ପ୍ରଚାର କରିଥିଲେ, ସେଇ ଶ୍ରୀ ଚୈତନ୍ୟଙ୍କ ଠାକୁର ମୁଖରୁ ଏ ହରିନାମ ମହାମନ୍ତ୍ର ନିଷ୍କୃତ ହୋଇଥିଲା ଆଜ୍ଞା। ତେଣୁକରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାର ଭାବ ହେଲା ହରେ କୃଷ୍ଣ, ହରେର ଅର୍ଥ ଯାର ମନକୁ ହରଣ କରନ୍ତି, ରାଧାଙ୍କର ମନକୁ ହରଣ କରନ୍ତି ଭଗବାନ କୃଷ୍ଣ। ତେଣୁ ହରେ କୃଷ୍ଣ, ହରେ କୃଷ୍ଣ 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 ହରେ ହରେ, ହରେ ରାମ। ଯୋଉ ମା ସୀତାଙ୍କର ମନକୁ ହରଣ କରନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ତେଣୁ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାମ ରାମ ହରେ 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 ହରେ।
ଏ ଘୋର କଳି କାଳରେ ଏଇ ମହାମନ୍ତ୍ରକୁ ଆମେ ଜପ କରିବା, ତାହେଲେ ଏ ସଂସାର ମଧ୍ୟରୁ ଆମେ ମୁକ୍ତି ନେବା ଆଜ୍ଞା। ତେଣୁ ଏଭଳି ଆଜ୍ଞା ଆମର ଚାରି ଯୁଗ ଅନନ୍ତ ଯୁଗ ମିଶିଲେ ହେଲା ଆଜ୍ଞା ପାଞ୍ଚ ଯୁଗ।
ଆଚ୍ଛା ଆଚ୍ଛା।
ଏପରି ଉତ୍ପତ୍ତି ହେଉଥିଲା। ସୃଷ୍ଟି କିପରି ସଦନା ହେଇଥିଲା ଆଜ୍ଞା?
କିପରି?
ଶୁଣ ହେ କିରଟି ପୁଛିଲ ଯାହା, ବୁଝାଇ ଆଗରେ କହୁଛି ତାହା।
ବେଶ।
ମହାପ୍ରଳୟ ହେଲା ଯେଉଁ କାଳେ, ଶୂନ୍ୟରୁ ଶବଦ, ଶବଦରୁ ନାଦ, ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ।
ହଁ।
ଆ ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ।
ଆଦର ବିନ୍ଦୁ ଜନମ ହେ ଅର୍ଜୁନ, ଆଦର ବିନ୍ଦୁ ଜନମ, ଆଦର ବିନ୍ଦୁ ଜନମ ହେ ଅର୍ଜୁନ, ଆଦର ବିନ୍ଦୁ ଜନମ।
ଆଜ୍ଞା ଢଳ ହଳ ହୋଇ ବିନ୍ଦୁର ଜଳ ଢାଳେ ଘୋଟିଲା ଅଖଣ୍ଡ ମଣ୍ଡଳ।
ହଉ। ବେଶ।
ଡୋଳା କଳ୍ପ ବଟ ପୁଟ ହୋଇ ବିଶ୍ରାମିଲେ ଭବଗ୍ରାହୀ।
ଆଚ୍ଛା।
ଅଙ୍ଗୁ ଲକ୍ଷ୍ମୀ ଜନ୍ମି ପାଦ ବଞ୍ଚାଳନ୍ତେ।
ହଁ।
ସହସ୍ର ଯୁଗ ନିଦ୍ରା ଯାଇ ହେ ଅର୍ଜୁନ, ସହସ୍ର ଯୁଗ ନିଦ୍ରା ଯାଇ। ଆଜ୍ଞା ଅନନ୍ତଙ୍ଗ ଯହୁଁ ନିଦ୍ରା ଭାଜିଲା, ଅନ୍ତର୍ଗତେ ପ୍ରଭୁ ଭାବନା ହେଲା। ବେନି କର୍ଣ୍ଣୁ ବେଳି ମଣି ମନ୍ଥିଣ, ମହାପ୍ରଳୟ ଜଳେ ତାହାଙ୍କୁ ମେଲିଣ। ଅସୁର ବେନି ଜନମ ହେ ଅର୍ଜୁନ, ଅସୁର ବେନି ଜନମ। ଅସୁର ବେନି ଜନମ ହେ ଅର୍ଜୁନ। ଆଜ୍ଞା ମଧୁ କୈଠବ ବୋଲି ତାହାଙ୍କର ନାମ, ତାଙ୍କୁ ଦେଖି ହରି ବହିଲେ ତମ।
ହଁ।
ଯୁଦ୍ଧେ ନାଶ କରି ମେଦି ପକାଇଲେ, ଏ ମେଦିନୀ ଏହାର ନାମ ହେ ଅର୍ଜୁନ, ମେଦିନୀ ଏହାର ନାମ।
ମେଦିନୀ ଏହାର ନାମ ହେ ଅର୍ଜୁନ, ମେଦିନୀ ଏହାର ନାମ, ମେଦିନୀ ଏହାର ନାମ ହେ ଅର୍ଜୁନ, ମେଦିନୀ ଏହାର ନାମ।
ଏଅନ୍ତେ 14 ପୁର ରଚିଲେ, ଆଗେ ବ୍ରହ୍ମଲୋକ ଉଚେ ବସିଲେ। ଭୂର୍ ଭହ ସ୍ୱହ ମହ ଜନ ତପ ସତ୍ୟ, ଏହିପରି ସପ୍ତ ସ୍ୱର୍ଗ ରଚିଲେ। ଅତଳ ସୁତଳ ବିତଳ ତଳାତଳ ମହାତଳ ରସାତଳ, ତାତଳେ ପାତାଳ ପୁର ହେ ବିବଛ, ତାତଳେ ପାତାଳ ପୁର। ହଁ, ତାତଳେ ପାତାଳ।
ତଳେ ବାଦାଳ ପୁର ହେ ଅର୍ଜୁନ, ତଳେ ବାଦାଳ ପୁର, ତଳେ ବାଦାଳ ପୁର ହେ ଅର୍ଜୁନ, ତଳେ ବାଦାଳ ପୁର।
ଆଜ୍ଞା
ଦୂତ।
ଏହିପରି ସପ୍ତ ସ୍ୱର୍ଗ ସପ୍ତ ପାତାଳ ମିଶି 14 ଭୁବନ ତିଆରି କଲେ ଆଜ୍ଞା।
ହଁ। ଆଚ୍ଛା।
ଏହିପରି ଆଜ୍ଞା ଏଇ ଜଗତ ସୃଷ୍ଟି ହୋଇଥିଲା।
ଆଚ୍ଛା ଆଚ୍ଛା।
ହଉ ଆଜ୍ଞା,